ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। ସେ କେବଳ ମିଶିବେନି, ରାଜ୍ୟପାଳ ହେବେ ବୋଲି ଚର୍ଚ୍ଚା ହେଲାଣି। ବିଶ୍ୱଭୂଷଣ ହରିଚନ୍ଦନଙ୍କ ପରେ ସୌମ୍ୟଙ୍କୁ ବିଜେପି କେନ୍ଦ୍ରୀୟ ମଣ୍ଡଳରେ ରାଜମୁକୁଟ ପିନ୍ଧାଇବ। ଦିଲ୍ଲୀ କରିଡରରେ ଏହା ଜୋର ଚର୍ଚ୍ଚା ଧରିଛି। ଏହି ଚର୍ଚ୍ଚା ଖୁବ୍ ଶୀଘ୍ର ସତ ହେବ ବୋଲି ଅନେକ ରାଜନୀତିଜ୍ଞମାନେ କହୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଏକାଧାରରେ ଜଣେ ଅଧ୍ୟାପକ, ପ୍ରତିଷ୍ଠିତ ସାମ୍ବାଦିକ। ସେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ ବିଜେପିରୁ। ତାଙ୍କର ମଧ୍ୟ ଅନେକ କେନ୍ଦ୍ର ନେତାମାନଙ୍କ ସହିତ ଭଲ ସମ୍ପର୍କ ରହିଛି। 80 ଦଶକରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଲୋକସଭା ଏମ୍ପି ଥିଲେ, ସେତେବେଳେ ସେ ଭୁବନେଶ୍ୱର ଆସି ପ୍ରଥମେ ସୌମ୍ୟ ପଟ୍ଟନାୟକଙ୍କୁ ଖୋଜିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପି ଛାଡ଼ି ଦେଇଥିଲେ, ଯାହା ତାଙ୍କ ରାଜନୀତି କ୍ୟାରିୟର ବଡ଼ ଭୁଲ ଥିଲା ବୋଲି ଅନେକ ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ଯେହେତୁ ସେ ପୂର୍ବରୁ ବିଜେପିରେ ଥିଲେ, ତାଙ୍କ ପାଇଁ ଏହା କଷ୍ଟ ହେବ ନାହିଁ। ସେ ଘର ବାହୁଡ଼ା ହେଲେଣି ବୋଲି କୁହାଯାଉଛି। ସୌମ୍ୟଙ୍କ ଉପରେ ଫ୍ରଡ୍ ଷ୍ଟାମ୍ପ ସହିତ ବିଜେଡି ଦଳରୁ ବହିଷ୍କାର ପରେ ଅନେକ ତାଙ୍କ ଉପରେ ଆଲୋଚନା ହେଉଥିଲା। ଶେଷରେ ସେ ସମ୍ବାଦର ସମ୍ପାଦକ ପଦରୁ ଇସ୍ତଫା ଦେଇ ଝିଅ ତନୟା ପଟ୍ଟନାୟକଙ୍କୁ ସମ୍ପାଦକ ଭାବେ ଘୋଷଣା କରିଥିଲେ, ଯାହା ଏବେ ଚର୍ଚ୍ଚାକୁ ବେଶ୍ ବଢ଼ାଇ ଦେଇଛି। ସୌମ୍ୟକୁ ନେଇ ଗରମାଗରମ ଆଲୋଚନା ହେଉଛି। କିଏ କହୁଛି ସୌମ୍ୟ ଏବେ ଲଢ଼ିବାକୁ ପ୍ରସ୍ତୁତ ଆରମ୍ଭ କରିବେ ତ ଆଉ କିଏ କହୁଛି ନୀରବ ରହି ସେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ସୌମ୍ୟ ପଟ୍ଟନାୟକ ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବା ପରେ ତାଙ୍କୁ ରାଜ୍ୟପାଳ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏହି କଥାକୁ ବେଶ୍ ଖୋରାକ ଯୋଗାଉଛି ରାଜ୍ୟ ବିଜେପି ନେତାମାନଙ୍କର ବୟାନ। ବିଶ୍ୱଭୂଷଣ ହରିଚନ୍ଦନ ଏବେ ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଆଉ ମାତ୍ର କିଛି ମାସ ବାକି ଅଛି। ତାଙ୍କ ସ୍ଥାନରେ ସୌମ୍ୟକୁ ରାଜ୍ୟପାଳ କରାଇବାକୁ ଯୋଜନା କରିଛି ବିଜେପି କେନ୍ଦ୍ରୀୟ ଟିମ୍। ସେଥିପାଇଁ ସୌମ୍ୟ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।